ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖୋର୍ଦ୍ଧାର ପୋଡ଼ାପୁଟ ଜଙ୍ଗଲରେ ଏକ 10 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। କୌଣସି ଏକ ଅଜଣା ଜନ୍ତୁକୁ ଅଜଗର ସାପଟି ଗିଳି ଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଜଙ୍ଗଲରେ ଅଜଗରକୁ ବନ ବିଭାଗ କର୍ମଚାରୀମାନେ ଜଗି ରହିଛନ୍ତି। କୌଣସି ଅଘଟଣ ଆଶଙ୍କାରେ ବନ କର୍ମଚାରୀ ଅଜଗରଟିକୁ ଜଗି ରହିଛନ୍ତି। ଚନ୍ଦକା ବନଖଣ୍ଡ ହଳଦିଆ ବନାଞ୍ଚଳ ଅଧୀନରେ ଏ ଜଙ୍ଗଲଟି ରହିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ରେଞ୍ଜ ଅଧିକାରୀ ରୋହିତ କୁମାର। ତେବେ ଅଜଗରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଲାଗୁଛି। ତେବେ ପୁଣି ଥରେ କହି ରଖୁଛୁ, ଚନ୍ଦକା ବନଖଣ୍ଡ ଅଞ୍ଚଳରେ ଆଜି ଏକ ବଡ଼ ଅଜଗର ସାପକୁ ଦେଖିବାକୁ ମିଳୁଛି। 10 ଫୁଟିଆ ଅଜଗରକୁ ଦେଖିବା ପରେ ବନ ବିଭାଗ ଅଧିକାରୀ ଅଜଗର ସାପଟିକୁ ଜଗି ମଧ୍ୟ ରହିଛନ୍ତି। କୌଣସି ଏକ ଅଜଣା ଜନ୍ତୁକୁ ଅଜଗର ସାପଟି ଗିଳି ଦେଇଥିବା ସୂଚନା ରହୁଛି ଏବଂ ଏ ବଡ଼ ଅଜଗର ସାପଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଲାଗୁଛି। ଚନ୍ଦକା ବନଖଣ୍ଡ ହଳଦିଆ ବନାଞ୍ଚଳ ଅଧୀନରେ ଜଙ୍ଗଲ ରହିଥିବା ବେଳେ ରେଞ୍ଜ ଅଧିକାରୀ ରୋହିତ କୁମାର ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଅଜଗରଙ୍କୁ ଦେଖିବା ପାଇଁ ଆସୁଥିବା ଲୋକଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ସେଠାରୁ ପଳାଇଯିବା ପାଇଁ ମଧ୍ୟ କୁହାଯାଉଛି। ଆଉ ଗୋଟେ ପଟେ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ଚନ୍ଦକା ବନଖଣ୍ଡ ହଳଦିଆ ଜଙ୍ଗଲରେ ଆଜି ଏକ ବିରାଟ ଅଜଗର ସାପକୁ ଦେଖିବାକୁ ମିଳୁଛି। ଏ ଅଜଗରଟା ସାପଟିର ପେଟ ମଧ୍ୟ ଅତି ବଡ଼ ଆକାରରେ ଫୁଲି ରହିଥିବା ଦେଖିବାକୁ ମିଳିବା ପରେ ବନ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ଯେ ଏକ ଜନ୍ତୁକୁ ଅଜଗର ସାପ ଶିକାର କରି ଗିଳି ଦେଇଥିବା ଜଣାପଡ଼ିଛି। ତେବେ ଆଜି ଜଙ୍ଗଲରେ ଅଜଗରକୁ ବନ ବିଭାଗ କର୍ମଚାରୀ କୌଣସି ଅଘଟଣର ଆଶଙ୍କା କରି ଜଗି ରହିଛନ୍ତି, କାରଣ ଜଙ୍ଗଲରେ ସାପଟି ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଅଘଟଣ କାଳେ ଘଟିବ ତାହା ଆଶଙ୍କା କରି ବନ ବିଭାଗ ଅଧିକାରୀ ମଧ୍ୟ ଜଙ୍ଗଲ ଭିତରେ ଏ ସାପଟିକୁ ଜଗି ରହିଛନ୍ତି ଏବଂ ଅଜଗରକୁ ଦେଖିବା ପାଇଁ ଲୋକମାନେ ଭିଡ଼ ଲଗାଉଥିବା ଏବଂ ତାର ଫଟୋ ଉଠୁଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଖୋର୍ଦ୍ଧାର ପୋଡ଼ାପୁଟ ଜଙ୍ଗଲ ଭିତରେ ଏହି ବିରାଟ ଅଜଗର ସାପଟିକୁ ଆଜି ଦେଖିବାକୁ ମିଳିଥିଲା। କୌଣସି ଏକ ଅଜଣା ଜନ୍ତୁକୁ ଅଜଗର ସାପଟି ଗିଳି ଦେଇଥିବା ଜଣାପଡ଼ିଛି। କୋରାପୁଟ ଜଙ୍ଗଲ ଭିତରେ ଏ ଅଜଗର ସାପ ଦେଖାଯିବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଜଙ୍ଗଲ ବିଭାଗର ଅଧିକାରୀମାନେ ଅଜଗର ସାପ ଦେଖିଛନ୍ତି, କିନ୍ତୁ ଏତେ ବଡ଼ ଅଜଗର ସାପ କେବେ ଦେଖିନଥିବା ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚନ୍ଦକାର ଅଞ୍ଚଳରେ ଅଜଗର ସାପଟିକୁ ଦେଖିବା ପରେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ଅଜଗର ସାପଟି କିଛି ଏକ ଅଜଣା ଜନ୍ତୁକୁ ଶିକାର କରି ତାକୁ ଗିଳି ଦେଇଛି ଏବଂ ଯାହାଫଳରେ ଅଜଗର ସାପଟି ସେଠୁ ଆଉ ହଲି ନପାରି ସେହିଠାରେ ହିଁ ପଡ଼ି ରହିଥିବା ଜଙ୍ଗଲ ବିଭାଗର ଅଧିକାରୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ପୁଣି ଥରେ କହି ରଖୁଛୁ, କୌଣସି ଅଘଟଣର ଆଶଙ୍କା କରି ବନ ବିଭାଗର କର୍ମଚାରୀ ବର୍ତ୍ତମାନ ବିରାଟ ଅଜଗର ସାପଟିକୁ ଜଗି ରହିଛନ୍ତି। ଚନ୍ଦକାର ବନଖଣ୍ଡ ହଳଦିଆ ବନାଞ୍ଚଳ ଅଧୀନରେ ଏ ଜଙ୍ଗଲ ଭିତରେ ବିରାଟକାୟ ଅଜଗର ସାପଟିକୁ ଆଜି ଦେଖିବାକୁ ପାଇଛନ୍ତି ବନ ବିଭାଗର ଅଧିକାରୀ। ତେବେ ବନ ବିଭାଗର ଅଧିକାରୀ ଜଙ୍ଗଲରେ ସାପଟିକୁ ଜଗି ରହିଥିବା ବେଳେ କୌଣସି ଏକ ଅଜଣା ଜନ୍ତୁକୁ ଶିକାର କରିବା ପରେ ଅଜଗର ସାପଟି ସେଇଠାରେ ତାକୁ ଖାଇଦେଇ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ମଧ୍ୟ ଅଜଗର ସାପ ଏ ଅଞ୍ଚଳରେ ଦେଖିବାକୁ ମିଳିଥିଲା, କିନ୍ତୁ ଏତେ ବଡ଼ ଅଜଗର ସାପକୁ ଲୋକେ କେବେ ମଧ୍ୟ ଦେଖିନଥିଲେ। ତେବେ କୌଣସି ଅଘଟଣର ଆଶଙ୍କା କରି ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଅଜଗର ସାପଟିକୁ ଜଗି ରହିଛନ୍ତି। ସନ୍ତୋଷ ବାରିକ ରହିଛନ୍ତି ପ୍ରତିନିଧି ଖୋର୍ଦ୍ଧାରୁ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ବନ ବିଭାଗ କଣ କହୁଛି, ଅଜଗର ସାପଟିକୁ ସେଠାରୁ ସ୍ଥାନାନ୍ତର କରାଯିବ ନା ସେଇଠାରେ ହିଁ ତାକୁ ଛାଡ଼ି ଦିଆଯିବ?
ନିଶ୍ଚିତ ଭାବେ ଦେଖନ୍ତୁ ତପନ, ଆଜି ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା ଏବଂ ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ ଅଜଗର ସାପଟି କୌଣସି ଏକ ଅଜଣା ଜନ୍ତୁକୁ ଗିଳି ଦେଇ ସେଇଟାରେ ହିଁ ପଡି ରହିଥିଲା, ସେ ବିଭାଗର କର୍ମଚାରୀ ମାନେ ପହଞ୍ଚିଥିଲେ। କିଭଳି ଭାବରେ ଅଜଗରଟିକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଛଡାଯିବ ତାର ବ୍ୟବସ୍ଥା କରିଥିଲେ। ଯୋଉ ଜନଗହଳି ଧୀରେ ଧୀରେ ବଢୁଥିଲା ତାକୁ ପ୍ରଶମିତ କରାଯାଇଥିଲା ଏବଂ ସୁରକ୍ଷିତ ଭାବରେ ବର୍ତ୍ତମାନ ଅଜଗର ସାପଟିକୁ ଜଙ୍ଗଲରେ ଛଡାଯାଇଛି। ଏବଂ ଆମେ ଯାହା ଯୋଗାଯୋଗ କରିଥିଲୁ ବନ୍ୟପ୍ରାଣୀ ବିଭାଗକୁ, ସେ କୋଉ ଜନ୍ତୁକୁ ସେ ଗିଳିଛି, ବାଛୁରୀ କିମ୍ବା ହରିଣ କିମ୍ବା କୌଣସି ଛେଳି ଯୋଉମାନେ ଚରିବାକୁ ଯାଉଛନ୍ତି ଜଙ୍ଗଲକୁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ବନ ବିଭାଗର ଯାହା କହିବା କଥା ଯେ ଆମେ ଅଜଗରର ସମସ୍ତ ଗତିବିଧି ଉପରେ ନଜର ରଖିଛୁ, କିଭଳି ଭାବରେ ଅଜଗରଟି ପୁଣି ଥରେ ଯୋଉ ଗ୍ରାମାଞ୍ଚଳ ମୁହାଁ ନହବ କିମ୍ବା କୌଣସି ମଣିଷର କ୍ଷୟକ୍ଷତି ନ କରିବ ସେଥିପ୍ରତି ନଜର ଦିଆଯାଇଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭଲ ରହିବ ତାକୁ ମଧ୍ୟ ନଜରରେ ରଖିଛି ବନ ବିଭାଗ। ତପନ,
କେତେ ଲମ୍ବର ଅଜଗର ସାପ ରହିଥିଲା, କେତେ ବୟସ ହେବ ଅଜଗର ସାପଟିକୁ, ସେ ନେଇ ବନ ବିଭାଗର କର୍ମଚାରୀ କିଛି ସ୍ପଷ୍ଟ କରିଥିଲେ?
ନିହାତି ଦେଖନ୍ତୁ, ଅଜଗର ଲମ୍ବ ଥିଲା 10 ଫୁଟରୁ ଅଧିକ ଥିଲା ଏବଂ ଯୋଉ ଅଜଗରଟି କୌଣସି ଏକ ଅଜଣା ଜନ୍ତୁକୁ ଗିଳି ଦେଇଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହେଇନି। ଯାହା ରେଞ୍ଜର କହିବା କଥା ଯେ କେଉଁ ଜନ୍ତୁକୁ ସେ ଗିଳିଛି ତାହା ସ୍ପଷ୍ଟ ହେଇନି। ଯେତେବେଳେ ଅଜଗରଟି ସେଠାରେ କୌଣସି ପ୍ରକାର ଚଳପ୍ରଚଳ କରିପାରୁନଥିଲା ଏବଂ ସେଇଠାରେ ହିଁ ପଡି ରହିଥିଲା, ସେତେବେଳେ ଜନଗହଳି ବଢିବାରେ ଲାଗିଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି କାଳେ ଅଜଗରର କିଛି ଅସୁବିଧା ହବ କିମ୍ବା ସିଏ ଯଦି ଖାଦ୍ୟ ପ୍ରକ୍ରିୟାରେ କୌଣସି ପ୍ରକାର ସମସ୍ୟା ହୁଏ, ତାହେଲେ ତାର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁକରି ତାକୁ ସ୍ୱାଧୀନ ଭାବରେ ତାକୁ ଜଙ୍ଗଲ ଭିତରକୁ ଛଡାଯାଇଛି।
ତେବେ ସନ୍ତୋଷ, ବର୍ତ୍ତମାନ ଅଜଗର ସାପଟିକୁ ଉଦ୍ଧାର କରାଯିବା ପରେ ବନ ବିଭାଗ କର୍ମଚାରୀ ସାପଟିକୁ କେଉଁଠାରେ ଛାଡ଼ିଛନ୍ତି?
ତେବେ ସ୍ଥାନୀୟ ଜଙ୍ଗଲରେ ହିଁ ତାକୁ ଛଡାଯାଇଛି। କିଭଳି ଭାବରେ ସେ ତାକୁ ସଠିକ ଭାବରେ ଯୋଉ ଖାଦ୍ୟଟି ଖାଇଛି, ସେ ତାକୁ କିଭଳି ଭାବରେ ସଠିକ ଭାବରେ ହଜମ କରିବ, ସେଥିପାଇଁ ତା ଉପରେ ନଜର ରଖାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ସେ ଅଜଗର ସାପଟି ଜଙ୍ଗଲରେ ରହିବ ଏବଂ ଜନବସତି ମୁହାଁ ନ ହବ, ତା ଉପରେ ମଧ୍ୟ ବନ ବିଭାଗର କର୍ମଚାରୀ ମାନେ ନଜର ରଖିଛନ୍ତି। ତପନ।
ନିଶ୍ଚିତ ଭାବରେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖୋର୍ଦ୍ଧାରୁ। ଅଜଗର ସାପ ଆଜି ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ପୋଡ଼ାପୁଟ ଜଙ୍ଗଲରେ। 10 ଫୁଟିଆ ଅଜଗର ସାପକୁ ଦେଖିବା ପରେ ଲୋକଙ୍କ ଭିତରେ କିଛି ସମୟ ପାଇଁ ଭୟର ବାତାବରଣ ଖେଳି ଯାଇଥିଲା, କିନ୍ତୁ ତୁରନ୍ତ ବନ ବିଭାଗ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପଟିକୁ ଦେଖିବା ପରେ ବନ ବିଭାଗ କର୍ମଚାରୀ ତୁରନ୍ତ ତାକୁ ଜଗି ରହିଥିଲେ ଏବଂ ଦେଖିବାକୁ ମିଳିଥିଲା ଯେ ଅଜଗର ସାପଟି ଏକ ଅଜଣା ଜନ୍ତୁକୁ ଶିକାର କରି ତାକୁ ଗିଳି ଦେଇଥିଲା, ଯାହାଫଳରେ ଅଜଗର ସାପଟି ସେଠାରେ ହଲି ନପାରି ସେଇଠାରେ ହିଁ ପଡ଼ି ରହିଥିଲା। ପରବର୍ତ୍ତୀ ସମୟରେ ଅଜଗର ସାପଟିକୁ ଦେଖିବା ପରେ ବନ ବିଭାଗର ଅଧିକାରୀ ତାକୁ ତୁରନ୍ତ ଉଦ୍ଧାର କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି ଏବଂ ବନ ବିଭାଗର ଅଧିକାରୀ ମଧ୍ୟ ଜଙ୍ଗଲର ସାପର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ତାର ସଠିକ ଭାବରେ କିଭଳି ଜଙ୍ଗଲ ଭିତରକୁ ସାପଟି ଚାଲିଯାଇ ପାରିବ ସେ ନେଇ ମଧ୍ୟ ନଜର ରଖିଛନ୍ତି ବନ ବିଭାଗର ଅଧିକାରୀ।